ଘଣ୍ଟିଆ ମାଲକାନଗିରି ବନ୍ଦ। ଚାରି ଦଫା ଦାବିରେ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ। ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଦ୍ୟୁତ ବିଭ୍ରାଟକୁ ବିରୋଧ। ଦୋକାନ ବଜାର ସହ ଗାଡ଼ି ଚଳାଚଳ ପ୍ରଭାବିତ। ବାଲେଶ୍ୱର ଆମ୍ବଳିଅଠା ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 8 ଗୁରୁତରଙ୍କୁ ଜଳେଶ୍ୱର ଜିଲ୍ଲା ମେଡିକାଲରେ ଭର୍ତ୍ତି। 40ରୁ ଅଧିକ ଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିଲା ବସ୍। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ଇତିହାସ ରଚିବ ଭାରତ। ଆଜି ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରାୟନ 3ର ଉତ୍କ୍ଷେପଣ। ଅପରାହ୍ନ 2:35ରେ ମହାକାଶକୁ ଯିବ LV M3 M4। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଟାର୍ଗେଟ। ପ୍ୟାରିସରେ ଶୁଭିଲା ମୋଦି ମୋଦି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ସହ ରାଷ୍ଟ୍ରପତି ମାକ୍ରନଙ୍କ ସହ କଲେ ରାତ୍ର ଭୋଜନ। ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲେ ମାକ୍ରନ। ଆଜି ବାଷ୍ଟଲ ଡେ ପରେଡ୍ରେ ହେବେ ମୁଖ୍ୟ ଅତିଥି। ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ଯମୁନା ନଦୀ ବନ୍ୟାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ତଳି ଅଞ୍ଚଳଠୁ ଭିଭିଆଇପି ଇଲାକା ଚାରିଆଡ଼େ ପଶିଲାଣି ପାଣି। ରାଜଘାଟ ଚାରିପଟେ ବି ଜମି ରହିଛି ବନ୍ୟା ଜଳ। ରାସ୍ତାଘାଟରେ ପାଣିର ସୁଅ ଛୁଟୁଥିବାରୁ ଯାତାୟାତରେ ସମସ୍ୟା। ସେପଟେ ହିମାଚଳ ପ୍ରଦେଶରେ ବନ୍ୟା ବିତ୍ପାତ ପରେ ଜୋରସୋରରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଉପରକୋର୍ଟକୁ ଗଲା ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଏଣିକି ଝାରସୁଗୁଡ଼ା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହେବ ବିଚାର। ଏଯାଏଁ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି ନ ହେବା ନେଇ ଉଠିଲା ପ୍ରଶ୍ନ। ସେପଟେ ଓଟିଭି ହାତରେ 500 ପୃଷ୍ଠାର crime branch chargesheet. Motive of crime ଦର୍ଶାଯାଇ ନଥିଲେ ମଧ୍ୟ ରହିଛି ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷଙ୍କ ବୟାନ। ଅରୁଣାଚଳରୁ ନନ୍ଦନକାନନକୁ ଆସିବ ହୁଲୁକ୍ ଗିବନ ଏବଂ ଦୁଇଟି ଲିଓପାର୍ଡ କ୍ୟାଟ୍। ଏଠାରୁ ଯିବେ ଗୋଟିଏ ବାଘ, ବାଘୁଣୀ ଓ ତିନୋଟି ଘଡ଼ିଆଳ କୁମ୍ଭୀର। ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଅନୁମୋଦନ ପରେ ଅଦଳବଦଳ ପ୍ରକ୍ରିୟା ଜାରି। ବାଘ ଓ ଘଡ଼ିଆଳ ନେଇଯିବେ ଇଟାନଗରରୁ ଆସିଥିବା ଟିମ୍। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ଆଜି ତୃତୀୟ ଦିନରେ 2 ୱିକେଟ୍ 312 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଭାରତକୁ 162 ରନ୍ର ଅଗ୍ରଣୀ। ଡେବ୍ୟୁ ମ୍ୟାଚ୍ରେ 143 ରନ୍ କରି ଅପରାଜିତ ଯଶସ୍ୱୀ ଜୟସ୍ୱାଲ। ଅଧିନାୟକ ରୋହିତ ଶର୍ମା ବି ଜମାଇଲେ ଶତକ।